ଫୁଲନଦେବୀ ବସ୍ତରାୟ, ମୋ ଗାଁ ରାଣୀପଦର। ଏଠି ଆମେ ଦୁଃଖୀ ଚିନାରୀ ଖାଲି ଅଛୁ, ସମସ୍ତେ ଗରିବ। ଆମକୁ କାମ ଦରକାର, ଆମେ କିଛି କାମ ସୁଯୋଗ ପାଇପାରୁନୁ। ଯେଉଁ କାମ ଆଇଲେ ମଧ୍ୟ ଆମକୁ ଲେବର ଅନୁସାରେ ଦେଲେ କି ଆମ କାମ ଖଟିକି ଭଲରେ ପଇସା ପାଇକି ଦୁଃଖୀ ଚିନାରୀ ଆମେ ଚଳିପାରୁ। ଆମକୁ ଟୋଟାଲ ଲେବର ଅନୁସାରେ ଆମ କାମ ପାଇପାରୁନୁ। ଖାଲି ଚାଷବାସ କରିକି ଧାନ ଦୁଇଟା ପାଉଛୁ, ସେତିକିରେ ଆମେ ଚଳିଯାଉ।
ଏତେ ମାଟି କାମ ଯାକ ରାସ୍ତା ଆପଣମାନଙ୍କ ଗାଁକୁ ଆସୁଛି, ମା ଆପଣମାନଙ୍କୁ ଡକାଯାଉନାହିଁ?
ନା, ଆମକୁ କାମ ଦିଆଯାଉନି। ଖାଲି ବାହାରରୁ ଏମିତି ଗାଡ଼ି ଡକଉଛନ୍ତି, ଜେସିବି ଡକଉଛନ୍ତି, ଜେସିବି ଆଣିକି ମୁରୁମ ଢଳଉଛନ୍ତି। ସେ ଗାଡ଼ି ଆକା ସବୁ ଲେବର କରୁଛି, ସବୁ ସେ ଗାଡ଼ି ଦ୍ୱାରା ଏକା କାମ ଚଳାଉଛନ୍ତି।
କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଧରାକୋଟ ପଞ୍ଚାୟତ, ସେଇ ପଞ୍ଚାୟତର ରାଣୀପଦର ୱାର୍ଡ଼, ଗୋଟିଏ ୱାର୍ଡ଼କୁ ଯାଇଛି 15ରୁ ଉର୍ଦ୍ଧ୍ୱ MGNREGA କାର୍ଯ୍ୟ, କିନ୍ତୁ ସେହି କାର୍ଯ୍ୟ ମଧ୍ୟ ସଫଳ ରୂପାୟନ ହୋଇନଥିବା ଅଭିଯୋଗ ହେଉଛି। ଗାଡ଼ି ଦ୍ୱାରା, ଜେସିବି ଦ୍ୱାରା, ଟ୍ରାକ୍ଟର ଦ୍ୱାରା ଏହି କାମ ହେଉଥିବା ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ଏଥି ନିମନ୍ତେ ଆମେ ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସରପଞ୍ଚ କ୍ୟାମେରା ଆଗରେ କୌଣସି ପ୍ରକାର ମତ ରଖିବା ପାଇଁ ମନା କରିଦେଇଥିଲେ। ଏପଟେ ବ୍ଲକ ପ୍ରଶାସନ ୟା ଉପରେ ମୁହଁ ଖୋଲୁନାହାନ୍ତି। ଆଗାମୀ ଦିନରେ ଲୋକ ପାଉଥିବା MGNREGA କାମ କେବଳ ଗାଡ଼ି ଦ୍ୱାରା ହିଁ ହେବ, ଏହା ଲୋକଙ୍କର ଅଭିଯୋଗ। ଏମିତି ଯଦି କାର୍ଯ୍ୟ ହୁଏ, ଆଗାମୀ ଦିନରେ ସାଧାରଣ ଜନତା କିଭଳି ଭାବରେ ନିଜର ଜୀବନ ଜୀବିକା ବଢ଼େଇବେ ତାହା ଦେଖିବା ବାକି ଅଛି।
ମୋ ନାଁ ଜିମତି ବସ୍ତ୍ର। ଏ ରାଣୀପଦର ଧରାକୋଟ ପଞ୍ଚାୟତକୁ ଖାଲି ମୁରୁମାକା ଦିଆଯାଉଛି କି ଆଜ୍ଞା? ଡଙ୍ଗର ପାହାଡ଼କୁ ସବୁ ରାସ୍ତାଘାଟ ଦିଆଯାଉଛି, ହେଲେ ରାଣୀପଦର ପଞ୍ଚାୟତକୁ ଖାଲି ମୁରୁମ ମାଟି ଆକା ଦିଆଯାଉଛି କି? ସେ କାଦୁଅ ମାଟି ଆକା ଦିଆଯାଉଛି କି? ସେ ମୁରୁମ ଯାକ, ସେ ପଥର ଯାକ ସେ ରାସ୍ତାରେ ରଖି ଦେଉଛନ୍ତି। ବୁଢ଼ୀ ବୁଢ଼ା ମାନେ ଝାଡ଼ା ପାଣି ଯିବା ଲୋକ ପଡ଼ି ଯାଉଛନ୍ତି। ସେଟା କଣ୍ଟ୍ରାକ୍ଟ ମାନେ କୁଆଡ଼ୁ କାଦୁଅ ଆଣିକି ରାସ୍ତାରେ ବିଛି ଦେଇକି ଆରାମସେ ବର୍ଷ ବର୍ଷ ସାରା ଟଙ୍କା ଉଠେଇ ଉଠେଇ ଖାଉଛନ୍ତି। ଖଟବା କଥା, ଆମକୁ କାହିଁ ଲେବର ଦେଉନାହାନ୍ତି? ଆମକୁ ଲେବର ଦେଉନାହାନ୍ତି। ତାଙ୍କେ ଏକା ଗାଡ଼ିରେ ସଜାଉଛନ୍ତି, ଗାଡ଼ିରେ ମୁରୁମ ବିଚୁଛନ୍ତି, ଗାଡ଼ିରେ ସବୁ ସଜେଇକି ଗାଡ଼ିରେ ପଇସା ନେଇକି ଆମର ପାସବୁକ୍ ମାନଙ୍କୁ ଏକା ଟଙ୍କା ଛାଡ଼ୁଛନ୍ତି। ଆମର ପାସବୁକ୍ରେ ଟଙ୍କା ଛାଡ଼ବ, ବର୍ଷ ବର୍ଷ ସାରା ଟଙ୍କା ଛାଡ଼ବ। ଆମେ ଟଙ୍କା ଉଠେଇକି ଦେଲେ ଆମକୁ 200 300 ଦେଉଛନ୍ତି। ଆଉ ଏ ରାଣୀପଦର ରାସ୍ତାଘାଟ କାହିଁ?
ବସ୍ତ୍ର ଆଜ୍ଞା, ଗୋଟେ ଏ ରାସ୍ତାରେ ଖାଲି ମୁରୁମ ଆକା ପଡୁଛି। 10 ବର୍ଷ ଲେଖା ଗୋଟେ ରାସ୍ତାରେ ଆକା ଏଟା ଏଟା କାଇଁ ମୁରୁମ କି ଏଟା ମାଟି?
ପଡୁଛି।
ଲାଖ ଲାଖ ଟଙ୍କା ଉଠାଇକି ଖାଉଛନ୍ତି।
ଘାଟି ପାହାଡ଼କୁ ପିଚୁ ରାସ୍ତା ଯାଉଛି।
ସବୁ ବର୍ଷା ଆସିଲେ ସବୁ କାଦୁଅ ମାଟି ହେଇଯାଉଛି।
ଆମେ ଚାଲି ବୁଲି ପାରୁନାହିଁ କିଛି।
କଣ ଅସୁବିଧା ଆଜ୍ଞା? ଏ ରାସ୍ତା ତ କାଦୁଅ ହଉଛନ୍ତି, ଛେଳି ଗାଈ ସବୁ ନେଲେ ତ ସବୁ କାଦୁଅ ହଉଛି, ମାଟି ହଉଛି। କରୁନାହାନ୍ତି।
ଖାଲି ଗାଡ଼ି ଦ୍ୱାରା କାମ କରୁଛୁ। ଫୁଲନଦେବୀ ବସ୍ତରାୟ, ମୋ ଗାଁ ରାଣୀପଦର। ଏଠି ଆମେ ଦୁଃଖୀ ଚିନାରୀ ଖାଲି ଅଛୁ, ସମସ୍ତେ ଗରିବ। ଆମକୁ କାମ ଦରକାର, ଆମେ କିଛି କାମ ସୁଯୋଗ ପାଇପାରୁନୁ। ଯେଉଁ କାମ ଆଇଲେ ମଧ୍ୟ ଆମକୁ ଲେବର ଅନୁସାରେ ଦେଲେ କି ଆମ କାମ ଖଟିକି ଭଲରେ ପଇସା ପାଇକି ଦୁଃଖୀ ଚିନାରୀ ଆମେ ଚଳିପାରୁ। ଆମକୁ ଟୋଟାଲ ଲେବର ଅନୁସାରେ ଆମ କାମ ପାଇପାରୁନୁ। ଖାଲି ଚାଷବାସ କରିକି ଧାନ ଦୁଇଟା ପାଉଛୁ, ସେତିକିରେ ଆମେ ଚଳିଯାଉ।
ଏତେ ମାଟି କାମ ଯାକ ରାସ୍ତା ଆପଣମାନଙ୍କ ଗାଁକୁ ଆସୁଛି, ମା ଆପଣମାନଙ୍କୁ ଡକାଯାଉନାହିଁ?
ନା, ଆମକୁ କାମ ଦିଆଯାଉନି। ଖାଲି ବାହାରରୁ ଏମିତି ଗାଡ଼ି ଡକଉଛନ୍ତି, ଜେସିବି ଡକଉଛନ୍ତି, ଜେସିବି ଆଣିକି ମୁରୁମ ଢଳଉଛନ୍ତି। ସେ ଗାଡ଼ି ଆକା ସବୁ ଲେବର କରୁଛି, ସବୁ ସେ ଗାଡ଼ି ଦ୍ୱାରା ଏକା କାମ ଚଳାଉଛନ୍ତି।
ଆଚ୍ଛା, ଏବେ ଯୋଉ ଏଇଟା ମୁରୁମ କାମ ହେଇଛି, ଏଇ ମୁରୁମ କାମ
ନାଇଁ, ଠିକ ହେଇନି। ଏଇଟା ତ ଲେବର ଟୋଟାଲ କରିନାହାନ୍ତି, ଖାଲି ଗାଡ଼ି ଦ୍ୱାରା କରେଇଛନ୍ତି।
ନା, ଏଇଟା ଠିକ କାମ ପଡୁଛି?
ଖାଲି କାଦୁଅ ହେଇଯାଉଛି ପରା, ଆମେ ଚାଲି ପାରୁନୁ, ବୁଲି ପାରୁନୁ, ରାସ୍ତାଘାଟ ସବୁ ଖାଲି କାଦୁଅ ହେଇଯାଉଛି। ବର୍ଷା ଟାଇମ୍ରେ ଆମେ କିଛି ଚାଲି ବୁଲି ପାରୁନୁ। ବୁଢ଼ୀ ବୁଢ଼ା ଯାକ ଏମିତି ଝାଡ଼ା ପାଣି ଯାଇପାରୁନାହାନ୍ତି, କିଛି ନାହିଁ।
ଯଦି ମେଡିକାଲ ଫେଡିକାଲ ହେଲେ ଆମ୍ବୁଲାନ୍ସ?
ଆମ୍ବୁଲାନ୍ସ ଆସିପାରୁନାହିଁ, ଦୂରରେ ଥାଇକି ଖଟରେ ବୋହିବାକୁ ପଡ଼ୁଛି। ଆମ୍ବୁଲାନ୍ସ ଆଇଲେ କି ସେମିତି ସିରିୟସ୍ ପେସେଣ୍ଟକୁ ହେଲେ ବୋହିବାର ପଡ଼ୁଛି। ବଡ଼ କଷ୍ଟ ହେଇଯାଉଛି। ଗାଡ଼ି ଗୁଡ଼ା ବି ଆସିପାରୁନି, ଏଠି ପୁରା ସ୍ଲିପ୍ ହେଇଯାଉଛି, ପଡ଼ି ଝଡ଼ି ଯାଉଛନ୍ତି ସମସ୍ତେ। ସେମିତି ହେଇ ହଇରାଣ ହେଇକି ଆମେ ରହୁଛୁ।
ଯେ କ'ଣ କହିବେ ଏଇଟା?
ଆମକୁ ପିଚୁ ରୋଡ଼ ଏକା ଦିଅନ୍ତୁ, ଏ ରାସ୍ତା ଆମକୁ ଦରକାର ନାହିଁ। ପିଚୁ ରୋଡ଼ ଏକା ଅର୍ଡ଼ର ହଉ, ଆମକୁ ମୁରୁମ ଦରକାର ନାହିଁ, ଖାଲି ପିଚୁ ରୋଡ଼ ହଉ, ଭଲ ରାସ୍ତାଟି।
ଉଗ୍ରସେନ ବସ୍ତରାୟ, ଗ୍ରାମ ରାଣୀପଦର, ପଞ୍ଚାୟତ ହେଉଛି ଧରାକୋଟ। ଠିକାଦାରମାନଙ୍କୁ ଆଜ୍ଞା ଆମେ କହୁଛୁ ଯେ ରାସ୍ତା ଘାଟ ଆଣିଛ ତମେ, ଭଲରେ କାମ କରୁନ, ଆମମାନଙ୍କୁ ଲେବର ଡାକୁନ ବୋଲବାର। ସେମାନେ କହିଲେ ଯେ।
ଆମେ ଏପିଏକୁ ଟଙ୍କା ବାନ୍ଧିକି ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ବାନ୍ଧିକି ଆଣିକି କାମ କରୁଛୁ। ତୁମକୁ ଡାକବାର କିଛି ଦରକାର ନାହିଁ। ଆମେ ମେସିନ୍ ଦ୍ୱାରା ସବୁ କାମ କରିବୁ, ଆମେ ଟଙ୍କା ଉଠେଇବୁ ବୋଲି କହୁଛନ୍ତି। ବିଡ଼ିଓକୁ ଜଣେଇ ଗଲେ ଆଜ୍ଞା, ଆମେ ଜଣେଇ ଯିବୁ, ଆରେ ଆମେ ଠେଙ୍ଗା ମାଡ଼ ଖାଇବୁ କି?
କୋଟଗଡ଼ ବ୍ଲକ ଧରାକୋଟ ପଞ୍ଚାୟତରୁ ମୁଁ ସୁବ୍ରତ କୁମାର, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।